ଭୁବନେଶ୍ୱର ଝାରପଡ଼ା କେନାଲ ରୋଡରେ ଖୋଲିଲା ସିରୋଜ ଉନିସେକ୍ସ ସେଲୁନ। ଏହାକୁ ଉଦ୍ଘାଟନ କରିଥିଲେ ଓଡ଼ିଆ ଗୀତ ଗାୟକ କ୍ରିଷ୍ଣା ମିଶ୍ର। ଆନି ଶତପଥୀ, ବର୍ଷା ମୋହିନୀ ଦାସ, ସୋନାଲି ମଲ୍ଲିକ। ସେଲୁନ୍ ଓମେନ୍ସ ପାୱାରକୁ ବୃଦ୍ଧି କରିବା ସହିତ ମହିଳାମାନଙ୍କୁ ଗ୍ରୁମିଂ କରିବା ହେଉଛି ଏହାର ଲକ୍ଷ୍ୟ ଅଟେ ବୋଲି ପିନାକିନୀ ସାହୁ କହିଥିଲେ।
ନମସ୍କାର, ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ସବୁବେଳେ କହି ରଖୁଛି ଯେ ଯେତେବେଳେ ଆପଣମାନେ ଆମକୁ ଟିଭିରେ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଯେ ୱାଓ, କେତେ ସୁନ୍ଦର ଏମାନେ ଦେଖାଯାଉଛନ୍ତି। ଆମେ ଯେତେ ସୁନ୍ଦର ଦେଖାଯାଉଛୁ, ତା ପଛରେ ବହୁ ଜଣଙ୍କର ଭୂମିକା ଥାଏ। ଯେମିତିକି ଜଣେ ମେକଅପ୍ ଆର୍ଟିଷ୍ଟର ଭୂମିକା ଥାଏ, ଜଣେ ହେୟାର ଡ୍ରେସରର ଭୂମିକା ଥାଏ, ଯିଏ ଆମକୁ କଷ୍ଟ୍ୟୁମ୍ ପିନ୍ଧଉଛନ୍ତି ସେମାନଙ୍କର ମଧ୍ୟ ବହୁତ କିଛି ଭୂମିକା ଥାଏ। ଯେତେବେଳେ ଜଣେ ସାଧାରଣ ମହିଳାଟିଏ ଦେଖେ, ମାନେ ନିଜକୁ ଅନ୍ୟମାନଙ୍କୁ ଟିଭିରେ ଦେଖେ, ସେତେବେଳେ ସେ ମଧ୍ୟ ଭାବେ ଯେ ମୁଁ ବି ଏମିତି ଦେଖାଯାଉଥାନ୍ତି କି, କାଶ ମୁଁ ବି ତା ଭଳି ଏତେ ସୁନ୍ଦର ହେଇଥାନ୍ତି କି। ତା ମନରେ ମଧ୍ୟ ଗୋଟେ କୋଉଠି ନା କୋଉଠି ହିଡେନ୍ ୱିଶ୍ ଥାଏ। ସେଇ ହିଡେନ୍ ୱିଶ୍କୁ ମାନେ ସକ୍ସେସ୍ କରିବା ପାଇଁ, ତାର ସେଇ ହିଡେନ୍ ୱିଶ୍କୁ ଫୁଲଫିଲ୍ କରିବା ପାଇଁ ଏଇ ୟୁନିସେକ୍ସ ସ୍ପା ଆଣ୍ଡ ପାର୍ଲର ଖୋଲାଯାଇଛି। ଆଉ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଆଣି ତାଙ୍କୁ ଗ୍ରୁମ୍ ଅପ୍ କରେଇବା, ସେମାନଙ୍କୁ ଏକ୍ସପୋଜ କରେଇବା। ବିଭିନ୍ନ ଇଭେଣ୍ଟରେ ମଧ୍ୟ ଯଦି ଚାହିଁବେ ସେମାନେ ପାର୍ଟିସିପେଟ୍ କରିପାରିବେ, ଆଗକୁ ବିଭିନ୍ନ ଶୋଜରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ସେଥିପାଇଁ ମଧ୍ୟ ଆମେ ସେମାନଙ୍କୁ ଗ୍ରୁମ୍ ଅପ୍ କରିବୁ, ସେମାନଙ୍କର ଲୁକ୍ସକୁ ନେଇକି, ସେମାନଙ୍କର ହେୟାର ଷ୍ଟାଇଲକୁ ନେଇକି। ଆଉ ସେମାନେ ମଧ୍ୟ ନିଜକୁ ଦେଖିକି ବହୁତ ହି ପ୍ରାଉଡ ଫିଲ୍ କରିବେ ଯେ ଆମେ ମଧ୍ୟ ଏତେ ସୁନ୍ଦର ଦେଖାଯାଉଛୁ ଟିଭିରେ, ଆମେ ମଧ୍ୟ ଲୋକମାନଙ୍କ ପାଖରେ ନିଜକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିପାରିବୁ। ଆଉ
ଯେଉଁଟା ତାଙ୍କର ଯିଏ ଓନର୍ ଅଛନ୍ତି ପିନାକିନୀ ମ୍ୟାଡ଼ାମ୍, ତାଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଜି ଏତେ ସୁନ୍ଦର ପ୍ରୟାସ ସେ ରଖିଛନ୍ତି ଯେ ୟୁନିସେକ୍ସ ସେଲୁନ୍ କରିଛନ୍ତି, କେଉଁ ଯେ ସମସ୍ତେ ଏଠି ଆସିବାର ସୁଯୋଗ ସେ ଦେଇଛନ୍ତି। ଖାସ କରି ଆଜିକାଲି ଯୁଗରେ ସମସ୍ତଙ୍କ ଇଚ୍ଛା ଯେ ଆମେ ସମସ୍ତେ କେମିତି ସୁନ୍ଦର ଦେଖାଯିବା, ସମସ୍ତେ ପରଫେକ୍ଟ ରହିବା, ଫିଟ୍ ରହିବା। ତ ସେଇଥିପାଇଁ ତାଙ୍କର ଏ ଯେଉଁ ପ୍ରୟାସ ରହିଛି, ତାଙ୍କୁ ବହୁତ ମୋ ତରଫରୁ ଶୁଭକାମନା। ଆଉ ଖାସ ଯେଉଁ ନାଁଟି ଦେଇଛନ୍ତି, ବହୁତ ୟୁନିକ୍ ନାଁ ଦେଇଛନ୍ତି ଯେ ସିରୋଜ ରଖିଛନ୍ତି। ସମୁଦ୍ର ଯେମିତି ଅସୀମ ଆଉ ଶାନ୍ତ, ସେ ଠିକ୍ ସେମିତି ମଧ୍ୟ ଏ ପାର୍ଲରଟିକୁ ଅସୀମ କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ କିଛି ନୂଆ ନୂଆ ସିଷ୍ଟମ୍ ରଖିଛନ୍ତି ୟା ଭିତରେ। ମୁଁ ତ ଆଜି ତ ନୂଆ ପୁରା ବୁଲିକି ଦେଖୁଛି ଧୀରେ ଧୀରେ। ନିଶ୍ଚିତ ଭାବରେ ସେଲୁନ୍ଟି ବହୁତ ଆଗକୁ ଯିବ, ବହୁତ ଭଲ କାମ କରିବ, ସମସ୍ତଙ୍କୁ ସୁନ୍ଦର ରଖିବାରେ ସହାୟତା କରିବ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।